ସତ୍ୟସାଇ ସେବା ସମିତି ପକ୍ଷରୁ ରକ୍ତଦାନ ଶିବିର, 84 ୟୁନିଟ୍ ରକ୍ତ ସଂଗ୍ରହ। ଅନୁଗୁଳ ସାପ୍ତାହିକ ହାଟ ନିକଟସ୍ଥ ସାଇବିହାରଠାରେ ଶ୍ରୀ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ରକ୍ତଭଣ୍ଡାର ଅନୁଗୁଳ ଜିଲ୍ଲା ବ୍ୟତୀତ ଦେବଗଡ଼, ନରସିଂହପୁର, ବୌଦ୍ଧ, ଢେଙ୍କାନାଳ ଓ ସମ୍ବଲପୁରର ଲୋକମାନେ ମଧ୍ୟ ନିର୍ଭରଶୀଳ। ଅନୁଗୁଳରେ ରକ୍ତ ଶିକୁଳି ଓ ଥାଲାସେମିଆ ରୋଗରେ ପୀଡ଼ିତ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରକ୍ତଭଣ୍ଡାରରେ ରକ୍ତର ଅଭାବ ରହିଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରକ୍ତର ଅଭାବ ଦୂର କରିବା ପାଇଁ ଶ୍ରୀ ସତ୍ୟସାଇ ସେବା ସମିତି ଅନୁଗୁଳ ସେବା ଦଳ ଭାଇ ଭଉଣୀମାନଙ୍କ ସହଯୋଗରେ ଏହି ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଅମୃତ ବିନ୍ଦୁ ଆୟୋଜିତ ହୋଇଥିଲା। ଏ ଶିବିରରେ ମୋଟ 84 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଅନୁଗୁଳ ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଡକ୍ଟର ସତ୍ୟବ୍ରତ ପାଟଯୋଶୀ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରକ୍ତଦାତାମାନଙ୍କ ବିଭିନ୍ନ ଉପହାର ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ତା ସହିତ ହାଟରେ ପଣା ବଣ୍ଟନ କରାଯାଇଛି। ସତ୍ୟସାଇ ସେବା ସଂଗଠନ ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀ ଦୁର୍ଗା ପ୍ରସନ୍ନ ରଥ ଓ ଅନୁଗୁଳ ସମିତିର ଆବାହକ ବିଜୟ କୁମାର ପାଣିଗ୍ରାହୀ ତଥା ଅନେକ ସେବା ଦଳ ଭାଇ ଭଉଣୀ ଉପସ୍ଥିତ ରହି ସହାୟତା ପ୍ରଦାନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସହଯୋଗ କରିଥିବା ଭାଇ ଭଉଣୀ ତଥା ରକ୍ତଦାତାମାନଙ୍କୁ ସତ୍ୟସାଇ ସେବା ସମିତି ଅନୁଗୁଳ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।